କାଇଁ କଣ କାଇଁ ପଚାରେ ଦେଖି।
ପଚାରିବେ ମାମୁଁ?
ପଚାରେ।
ଚୋର ମରି ଯାଉଛି, ଭଦ୍ର ମାଡ଼ ଖାଉଛି।
ଚୋର?
ଚୋର ଭଦ୍ର ମାଡ଼ ଖାଉଛି।
ଚୋର ମରିଯାଉଛି, ଭଦ୍ର ମାଡ଼ ଖାଉଛି।
ହଁ।
ଏଇଟା? ଏଇଟା?
ହଁ।
କହିଲେ କେତେ ଟଙ୍କା ଦେବୁ?
କହିଲେ ମାମୁଁ 30 ଟଙ୍କିଆଟି ଦେବି।
ଚୋର ମରିଯାଉଛି, ଭଦ୍ର ମାଡ଼ ଖାଉଛି।
ମାଡ଼ ଖାଉଛି।
ଏଇଟା ସମସ୍ତେ ଜାଣିଛନ୍ତି ରେ।
ତା କହୁନୁ।
ଏଇଟା ସାମାନ୍ୟ କଥାଟା, କିଏ କହିପାରିବନି କି? ଜାଣିନୁ? ହଁ?
ନା।
ଜାଣିନୁ?
ନା।
କହିଲେ 20 ଟଙ୍କା ଦବୁ ତ?
କହିଲେ ମାମୁଁ 30 ଟଙ୍କିଆଟି ଦେବି ରେ।
ଦବୁ ତ?
ହଁ।
ଆଣେ ମହାପୁରୁଟା ଆଣେ। ହଁ। ହଁ, ପ୍ରଭୁ ଜୟ ଗଜାନନ ହେ ଗୌରୀ ନନ୍ଦନ, ପ୍ରଭୁ ଜୟ ଗଜାନନ ହେ ଗୌରୀ ନନ୍ଦନ, ତୁମ ପଦାମ୍ବୁଜକୁ କରେ ନିବେଦନ। ପୃଥଳ ଉଥଳ ଅମୃତ ଲଡୁ କର, ପାଶାଙ୍କୁ ସଧାରି କେଡ଼େ ମନୋହର, ତୁମ କପାଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତୁମ କପାଳେ ସିନ୍ଦୁର ଧାର।
ତମ କପାଳେ ସିନ୍ଦୁର ଧାର ବିଘ୍ନେଶ୍ୱର, ତମ କପାଳେ ସିନ୍ଦୁର ଧାର।
ଟବି ଟବି ମୂଳେ ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମର ହେ ପଶ୍ଚିମରେ ରହି, ଦିଗ ଭ୍ରମଣ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ବାରେ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ମୋର ହୋଇଗଲା ଜ୍ଞାନ ଶୂନ୍ୟ।
ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ପରେ ହୋଇଗଲା ଜ୍ଞାନ ଶୂନ୍ୟ।
ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ, ପୂଜିଲେ ପୟରେ ସର୍ବବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ଏ ନିରକ୍ଷ ଜନକୁ ରଖ ହେ ବିନାୟକ, ଏ ନିରକ୍ଷ ଜନକୁ ରଖ।
ନିରକ୍ଷ ଜନକୁ ରଖ ହେ ବିନାୟକ, ଆରେ ନିରକ୍ଷ ଜନକୁ ରଖ।
ବିଦ୍ୟା ଅର୍ଣ୍ଣବରେ ତୁମ୍ଭେ ଅଟନାଉରି, ବିଦ୍ୟା ଅର୍ଣ୍ଣବରେ ତୁମ୍ଭେ ଅଟନାଉରି, ତୁମ୍ଭେ ଅଟନାଉରି, ବିଦ୍ୟା ଅର୍ଣ୍ଣବେ ଭାସୁଛି କରିବ ପାରି, ବିଦ୍ୟା ଅର୍ଣ୍ଣବରୁ ଯେବେ ପାରି ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବୀର ବଇଜନ୍ତି, ମୁଁ ଏତିକି କରେ ମିନନ୍ତି ହେ ଗଣପତି, ଏବେ ରଖନ୍ତୁ ମୋର ବିନତି।
ହେ ଗଣପତି
ହରି ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ, ମୋର ବିଦୁଷଗଣ, କେଡ଼େ ସୁନ୍ଦର ବାୟା ପଚାରିଲା ପ୍ରଶ୍ନ, କେଡ଼େ ସୁନ୍ଦର ବାୟା ପଚାରିଛି ପ୍ରଶ୍ନ। ବାବୁ ପଚାରିବା ଲୋକ ସିନା ଭାରି ସହଜ, ଆଉ କହିବା ଲୋକର ଭାରି ପଡ଼ିବ ରସୁଣ ପିଆଜ। କେଡ଼େ ସୁନ୍ଦର ବାୟା ପ୍ରଶ୍ନ ପଚାରି ଯେ ଅଛି, ଗାୟକ ଶୁଣିଲେ ବାୟା ହୋଇଯାଉଛି।
ଆଚ୍ଛା।
ଆରେ ଭଦ୍ର ପୁଣି ଦେଖ ମାଡ଼ ଖାଉଅଛି, ଚୋର ତ ବାବୁ ଦେଖ ମରିଯାଉଛି।
ଆଚ୍ଛା।
ଭଦ୍ର ତ ପୁଣି ଦେଖ ମାଡ଼ ଖାଉଛି। ଚୋରକୁ ଦଣ୍ଡରେ ବନ୍ଧା ହବା କଥା, ଚୋରକୁ ପ୍ରକୃତରେ ଚିହ୍ନିବା କଥା। କେଉଁ ଚୋରଟା ବାବୁ, କେଉଁ ଚୋରଟା ବାବୁ ମରିଯାଉଛି, କିପରି ଭଦ୍ର ଲୋକ ମାଡ଼ ଖାଉଛି, ସେହି ବିଷୟରେ ହେ ରେ ହେ ଦେବା ବୁଝାଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ। ଭଦ୍ରଟା କିପରି ହେ ମାଡ଼ ଖାଇବ, ଚୋରଟା କିପରି ହେ ମରିଣ ଯିବ, ସେ ଚୋରଟା କିଏ ହେ ଦେବା ବୁଝାଇ, ସଭାଜନେ ଶୁଣୁଛନ୍ତି ମନ କର୍ଣ୍ଣ ଦେଇ।
ହୋଇ ଲାଗିଯାଉ।
ନିଧିଆ ବୁଢ଼ା ବାବୁ ଶୋଇଛି ଜାଣ, ନିଧିଆ ବାପା ବାବୁ ଶୋଇଛି ଜାଣ, ଚୋର ପଶିଗଲେ ହେ ଘରରେ ଶୁଣ।
ଆଚ୍ଛା।
ଚୋର ଯାଇ ବାବୁ ହେ ପଶିଣ ଗଲା, ଘର ଯାକ ବୁଲି ବୁଲି ଯେ ଦେଖିଲା, ନିଧିଆ ବାପା ଶୋଇଅଛି ଟି ଜାଣ, ମସୁରୀ ଟାଣି ନାହିଁ ଦେଲି କହିଣ।
ହୋଇ
ମସୁରୀ ଯଦି ବାବୁ ସେ ଟାଣି ନାହିଁ, ସେ ଚୋରକୁ ସୁବିଧା ହୋଇଲା ଯାଇ। ଚୋରଟା ପୁଣି ଦେହରେ ବସିଗଲା, ଚୋରଟା ପୁଣି ଦେହରେ ବସିଗଲା, ନିଧିଆ ବୁଢ଼ାକୁ ତ ଚୋବାଇ ଦେଲା, ନିଧିଆ ବୁଢ଼ାକୁ ତ ଚୋବାଇ ଦେଲା। ବୁଢ଼ାର ଯେତେବେଳେ ନିଦ ଭାଙ୍ଗିଲା, ଚୋରଟାକୁ ପୁଣି ସେ ମାରି ନଦେଲା। ଗୋଟେଇ ଚାପଡ଼ାରେ ଚୋର ମରିଲା, ଗୋଟିଏ ଚାପୁଡ଼ାରେ ଚୋର ମରିଲା। ଭଦ୍ରଲୋକଟା ସେଇଠି ମାଡ଼ ଖାଇଲା। ଆଲୋଚନା କରନ୍ତୁ ହେ ବିଦୁଷଗଣ, ସେ ଚୋରଟା କିଏ ହେ ଦେବା କହିଣ।
ବଡ଼ ପାଖରେ।
ମଶାରୀ ବାବୁ ଦେଖ ଟାଣି ନଥିଲା, ମଶା ଯାଇ ବୁଢ଼ାକୁ ତ ସେ କାମୁଡ଼ିଲା।
ଆଚ୍ଛା
ମଶାଟା ଯେତେବେଳେ କାମୁଡ଼ିଲା ଯାଇ, ବୁଢ଼ାର ନିଦ ସେଇଠି ଭାଙ୍ଗିଲା ତହିଁ। ନିଦଟା ଯେତେବେଳେ ଭାଙ୍ଗି ନ ଗଲା, ଚାପଟାଟି ଯାଇ ମଶାକୁ ମାରିଲା। ଆରେ ଗୋଟେ ଚାପଡ଼ାରେ ମଶାଟା ମରି ନ ଗଲା, ସେ ମଶା ଚୋର ବାବୁ ସେଇଠି ମରି ନ ଗଲା। ଚୁଛାରେ ଭଦ୍ର ଲୋକର ମାଡ଼ ଖାଇଲା, ଦେହଟା ତାର ମାଡ଼ ଖାଇଲା ଜାଣ, ଦେହଟା ତାର ମାଡ଼ ଖାଇଲା ଜାଣ, ଚୋରଟା ମଶା ସେଇଠି ମରିଲା ଜାଣ।
ଆଚ୍ଛା।
ମଶାକୁ ଚୋର ବୋଲି ହେ ଦେଲି କହିଣ, ଭଦ୍ରଲୋକର ଦେହ ମାଡ଼ ଖାଇଲା ଶୁଣ। ଯାହା ଜାଣିଥିଲି ବାବୁ ହେ ଦେଲି ବୁଝାଇ, ମଶାଟାକୁ ଚୋର ବୋଲି କହିଲି ଯାଇ। ନିଜର ଶରୀର ହେ ଭଦ୍ରଟି ଜାଣ, ଭଦ୍ର ସେଇଠି ମାଡ଼ ଖାଇଲା ଶୁଣ। ଯାହା ଜାଣିଥିଲି ବାବୁ ହେ ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ବାଙ୍ଗେରା ପଚାରିଥିଲୁ ପ୍ରଶ୍ନ ହେଲା ତ ବାପା?
ଓ ହଁ, କଣ କହିଲେ ମାମୁଁ?
ମଶାଟାରେ ମଶାଟା ଚୋର। ନିଧିଆ ବୁଢା ଶୋଇଥିଲା, ମଶାରୀ ଟାଣିନି, ଚୋର ଆସିକି ଦେଖିଲା ବୁଢା ଶୋଇଛି, ତା ଉପରେ ମଶା ବସିଲା।
ହଁ, ଶୋଇଥିଲା, ଶୋଇଛି, ବସିଲା,
ଯେତେବେଳେ ଚୋର ମଶା ବସିଛି, ବୁଢାର ନିଦ ଭାଙ୍ଗିଗଲା।
ଭାଙ୍ଗିଗଲା,
ବୁଢା ରାଗିକି ଗୋଟେ ଚାପଡ଼ା ଡି ହେଲେ ଚୋର ସେଇଠି ଆଗେ ମରିଗଲା।
ପିଟିଦେଲା, ମରିଗଲା,
ଗୋଟେ ଚାପଡ଼ାରେ ଚୋର ମରିଗଲା, କିନ୍ତୁ ନିଧିଆ ବୁଢାର ଭଦ୍ର ଦେହଟା ମାଡ଼ ଖାଇଲା।
ମାଡ଼ ଖାଇଲା,
ଚୋର ମରିଯାଉଛି, ଭଦ୍ର ମାଡ଼ ଖାଉଛି।
ମାଡ଼ ଖାଉଛି।
ହେଲା କାଢେ।
ହେଲା ରେ ମାମୁଁ।